ୟୁକ୍ରେନକୁ ନେଇ ରୁଷ ଏବଂ ପଶ୍ଚିମ ଦେଶଗୁଡ଼ିକ ମଧ୍ୟରେ ବଢୁଛି ବିବାଦ। ମୁହାଁମୁହିଁ ସ୍ଥିତିରେ ଏବେ ଉଭୟ ଆମେରିକା ଏବଂ ରୁଷ। ଯୁଦ୍ଧ ଆଶଙ୍କା ଥିବାରୁ ସାରା ବିଶ୍ୱରେ ପୁଞ୍ଜି ନିବେଶକାରୀ ଚିନ୍ତାରେ ଅଛନ୍ତି, ଯାହାର ସିଧାସଳଖ ପ୍ରଭାବ ସୋମବାର ଘରୋଇ ବଜାର ଉପରେ ପଡ଼ିଛି। ଆଜି ବଜାର ଖୋଲୁ ଖୋଲୁ କିଛି ମିନିଟ୍ ଭିତରେ ସେନ୍ସେକ୍ସ 1500 ପଏଣ୍ଟ ତଳକୁ ଖସିଛି, ଯାହା ଗତକାଲି ଅପେକ୍ଷା 2.46% କମ୍ ରହିଛି। ସକାଳ 9:50 ସୁଦ୍ଧା ସେନ୍ସେକ୍ସ 57,000 ଥିବାବେଳେ ନିଫ୍ଟି 300 ତଳେ। ଗତ ସପ୍ତାହରେ ବି ଘରୋଇ ବଜାରରେ ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି ହ୍ରାସ ପାଇଥିଲା। କେନ୍ଦ୍ର ବଜେଟ୍ ବଳେ ସେୟାର ବଜାରରେ ହୋଇଥିବା ଦ୍ରୁତ ବୃଦ୍ଧି ଏବେ ନାହିଁ। ୟୁକ୍ରେନ୍ ସଙ୍କଟ ପାଇଁ ଅଶୋଧିତ ତୈଳ ଦର $94.47 ରହିଛି, ଯାହା ଗତ 7 ବର୍ଷରେ ସର୍ବାଧିକ। ଏପରିକି ଅଶୋଧିତ ତୈଳ ବ୍ୟାରେଲ ପ୍ରତି $100 ଠାରୁ ବି ଅଧିକ ହେବା ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ। ଯଦି ଏଭଳି ହେଉଛି, ତେବେ ତାହା ବିଶ୍ୱ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇବ।